ଯଦି ଆପଣମାନେ ନର୍ମାଲ ଡାଲି ଖାଇକି ଆପଣ ବୋରିଂ ହେଇଗଲେଣି, ତ ଚାଲନ୍ତୁ ମୋ ଟ୍ରିକ୍ରେ ଆଜି ବନେଇବା ବଢ଼ିଆ ଡାଲ ତଡ଼କା, ଡାଲ୍ ଫ୍ରାଏ, ଯେଉଁଟାକି ଆପଣ ଭାତ ଆଉ ରୁଟି ସାଙ୍ଗରେ ଖାଇପାରିବେ, ଏନ୍ଜୟ ବି କରିପାରିବେ। ତ ଚାଲନ୍ତୁ ଆମେ ଆଜି ବନେଇବା ଗରମ ଗରମ ଡାଲ୍ ଫ୍ରାଏ। ତ ଆମେ ଆଜି ବନେଇବା ଡାଲ୍ ଫ୍ରାଏ। ତ ଡାଲ୍ ଫ୍ରାଏ ପାଇଁ ମୁଁ ନେଇଯାଇଛି କିଛି ମୁଗ ଡାଲି, ହରଡ଼ ଡାଲି। ତ ଅଲରେଡ଼ି ମୁଁ କଞ୍ଚା ମୁଗଟାକୁ ଟିକେ ଉଷୁମ କରିଦେଇଥିଲି କଡ଼େଇରେ, ତ ଉଷୁମ କରିଦେଇଥିଲି କଡ଼େଇରେ, ତ ସେଇଟା ମୁଁ ନେଇଯାଇଛି। ତ ଆମେ ଡାଲ୍ ଫ୍ରାଏ ତଡ଼କା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ପିଆଜ, କିଛି ଟମାଟୋ, ଧନିଆ ପତ୍ର, ରସୁଣ ଛୋଟ ଛୋଟ କାଟି ଦେଇଛି ମୁଁ ରସୁଣ, କଞ୍ଚା ଲଙ୍କା ଆଉ ଅଦା, ଆଉ ଫୁଟେଇବା ଆମେ ଶୁଖିଲା ଲଙ୍କା। ତ ଏବେ ଆମେ କ'ଣ କରିବା? ଆମେ ୟାକୁ ହୋଟେଲ ରେଷ୍ଟୁରାଣ୍ଟ ଭଳିଆ ଡାଲ ତଡ଼କା, ଡାଲ୍ ଫ୍ରାଏ ଆଜି ବନେଇବା, ଯେଉଁଟାକି ନର୍ମାଲ ଆପଣ ଡାଲ୍ ଫ୍ରାଏ ବନେଇଲେ ତ ଟେଷ୍ଟ ହିଁ ଆସେନି ହୋଟେଲର। ଆଜି ସେଇଭଳିଆ ଟ୍ରିକ୍ରେ ଆପଣମାନଙ୍କୁ ଦେଖେଇବି ଡାଲ ତଡ଼କା ୟା ଡାଲ୍ ଫ୍ରାଏ। ତ ଚାଲନ୍ତୁ ବନେଇବା। ତ ଆମେ ଏବେ ଦୁଇଟା ଯାକ ଡାଲିକୁ ମିକ୍ସ କରିଦେବା, କରିକି ୟାକୁ ଆମେ ଭଲ ଭାବରେ ଧୋଇ ନେବା। ତ ଆମେ ପ୍ରେସର କୁକରରେ ଏବେ ଡାଲିଟାକୁ ଫାଷ୍ଟ ଦେଇଦେବା ଆମେ। ତ ଆମେ ଏବେ ଦେଇଦେବା ଟମାଟୋ। ଆମେ ଅଳ୍ପ ଟମାଟୋ ଏବେ ଡାଲି ସିଝେଇବାରେ ପକେଇବା, ଆଉ ଅଧା ଟମାଟୋ ଆମେ ତଡ଼କା ଦେବା। ତ ଏବେ ଆମେ ଆଡ଼୍ କରିଦେବା ତେଜପତ୍ର, କିଛି ଅଦା, ରସୁଣ, କଞ୍ଚା ଲଙ୍କା। ଆମେ ଏବେ ଡାଲି ସିଝେଇବାରେ ଏଇଟାକୁ ଆମେ ପକେଇଲେ, ଆଡ଼୍ କଲେ, ତାପରେ ତଡ଼କା ଲଗେଇବା ଯେତେବେଳେ, ସେତେବେଳେ ଆମେ ତାକୁ ଅଦା ବି ପକେଇବା। ତ ଏମିତି ବନେଇଲେ ବହୁତ ଟେଷ୍ଟ ଆସେ। ତ ଏବେ ଆମେ ଆଡ଼୍ କରିଦେବା ୱାଟର, ପାଣି ଆମେ ଏବେ ଆଡ଼୍ କରିଦେବା। ତ ଆମେ ଏବେ ଆଡ଼୍ କରିବା 1 ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ ଲୁଣ। ଆକୁ ଟିକେ ମିକ୍ସ କରିଦେବା। ତ ହାଇ ଫ୍ଲେମ୍ରେ ଆମେ 2ଟା ହୁଇସିଲ୍ ଦେବା ପ୍ରେସର କୁକରରେ। ତ ବେଶୀ ହୁଇସିଲ୍ ଦେବେନି, ବେଶୀ ଆମେ ଡାଲିଟାକୁ ସିଝିବାନି। ତ ନର୍ମାଲ ମୁଁ ମୁଗ ଡାଲିଟା ଭାଜି ନେଇଛି। ତ ଏବେ ଆମେ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଇଦେବା। ତ ଏବେ ଆମର ଡାଲିଟା ପୁରା ପରଫେକ୍ଟ ସିଝି ଯାଇଛି। ତ ଏଇଟା ଆମେ ଏବେ ତାକୁ ଫ୍ରାଏ ବନେଇବା। ତେବେ ତଡ଼କା ବନେଇବା। ତ ତଡ଼କା ପାଇଁ ଅଲରେଡ଼ି ମୁଁ କଡ଼େଇ ଗରମ କରିଦେଇଛି। ଆମେ ଏଠି ନେବା ତେଲ। ତ ଆପଣ ଯେକୌଣସି ତେଲ ବି ନେଇପାରିବେ। ତ ମୁଁ ଏଠି ସୋରିଷ ତେଲ ନେଇଛି। ଏବେ ଆମେ ଆଡ଼୍ କରିବା କିଛି ସୋରିଷ।
ଗରମ ହଉ।
ତ ଏବେ ଆମେ ଆଡ଼୍ କରିବା ଜିରା। ଏବେ ଆଡ଼୍ କରିବା ଆମେ କିଛି ହେଙ୍ଗୁ, ଶୁଖିଲା ଲଙ୍କା, ଏବେ ଆମେ ଆଡ଼୍ କରିବା କାଟିକି ରଖିଥିଲେ ଅଦା, କଞ୍ଚା ଲଙ୍କା ଆଉ କିଛି ରସୁଣ। ଏବେ ଆମେ ଆଡ଼୍ କରିବା କାଟିକି ରଖିଥିବା ପିଆଜ। ତାକୁ ଆମେ ଟିକେ ଭାଜି ନେବା। ତ ଏବେ ଆମେ ଆଡ଼୍ କରିବା କାଟିକି ରଖିଥିବା ଟମାଟୋ। ତାକୁ ଆମେ ଟିକେ ଭାଜିଦେବା, ଟମାଟୋ ନର୍ମାଲ ଆମର ସିଝିଗଲେ। ତ ଅଲରେଡ଼ି ଆମେ ଡାଲିଟା ଯେତେବେଳେ ସିଝେଇଥିଲେ, ତ ସେତେବେଳେ ଟମାଟୋ ହିଁ ଆଡ଼୍ କରିଥିଲେ। ତ ଏବେ ମୁଁ ଏଠି ଅଳ୍ପ ନେଇଛି। ତ ମୁଁ 2ଟା ଟମାଟୋ ନେଇଥିଲି। ଏବେ ଆମେ ଆଡ଼୍ କରିବା ଟିକେ ହଳଦୀ ପାଉଡ଼ର, ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଯେହେତୁ ଆମେ କଞ୍ଚା ଲଙ୍କା ବି ଏଥିରେ ପକେଇଥିଲେ, ଶୁଖିଲା ଲଙ୍କା ପକେଇଥିଲେ, ଆପଣଙ୍କୁ ରାଗ ଅନୁସାରେ ଆପଣ ଆଡ଼୍ କରିବେ। ତାକୁ ଟିକେ ଆମେ ଭଲ ଭାବରେ ମିକ୍ସ କରିଦେବା।
ତ ଏବେ ଆମେ ଏଇଟା ହେଇଗଲାଣି। ତ ଆମେ ଯେଉଁ ସିଝେଇକି ରଖିଥିଲେ ଡାଲି, ଆମେ ଏବେ ପକେଇଦେବା ପୁରା ତଡ଼କା ଗରମ ଗରମ। ତ ଆମେ ଏବେ ଡାଲିଟାକୁ ଏଠି ଆମେ ଆଡ଼୍ କରିଦେବା। ତାକୁ ଆମେ ଟିକେ ମିକ୍ସ କରିଦେବା। ଏବେ ଆମେ ଡାଲିଟାକୁ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତ ଏଇ ଟାଇମରେ ମୁଁ କିଛି ଭାଜିକି ରଖିଥିଲି ଜିରା ଆଉ ଶୁଖିଲା ଲଙ୍କା, ତ ଏଇଟା ପକେଇଦେବା। ଏଇଟା ଆମର ଡାଲମା ପୁରା ଡାଲ ଫ୍ରାଏରେ ଆମର ବଢ଼ିଆ ଟେଷ୍ଟ ଆସିବ। ତାକୁ ଟିକେ ଆମେ ଏମିତି ମିକ୍ସ କରିଦେବା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ଆମର ଡାଲ ଫ୍ରାଏ। ଏବେ ଆମର ଡାଲିଟା ପରଫେକ୍ଟ ଫୁଟିଗଲାଣି। ତ ଏବେ ଆମେ ଆଡ଼୍ କରିବା କିଛି କାଟିକି ରଖିଥିବା ଧନିଆ ପତ୍ର। ଏବେ ଆମର ପରଫେକ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲ ବନିଗଲା ଡାଲ ଫ୍ରାଏ ବା ଡାଲ ତଡ଼କା। ତ ନିହାତି ଆପଣ ଏଇଟା ରୋଟି, ପରଟା ଆଉ ରାଇସ୍ ସାଙ୍ଗେ ଖାଇପାରିବେ। ତ ଏଇଭଳିଆ ଟ୍ରିକ୍ରେ ବନାନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ, ଏନ୍ଜୟ ବି କରିପାରିବେ। ଆଉ କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗୁଛି ମୋ ରୋଷେଇ। ଆଉ ନିହାତି ଭାବରେ ସଦାସନ୍ତି କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପୁଣି ଆଉ ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।